ରାୟଗଡ଼ା ସହରରେ ତୋଫାନ ପବନ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ଶିଷ୍ଟକରଣ ସଂଘର ବନ୍ଧୁ ମିଳନ ଓ ବଣଭୋଜି ଆୟୋଜନ କରାଯାଇଥିଲା। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ରାୟଗଡ଼ା କରଣ ସଂଘ ପକ୍ଷରୁ ବଣଭୋଜି ଡିସେମ୍ବର 25 ତାରିଖ ଦିନ ହାଲୁଆ ତୋଟାରେ ଆୟୋଜନ କରିବା ନିମନ୍ତେ ସ୍ଥିର କରାଯାଇଥିଲା। ତୋଫାନ ବର୍ଷା ଓ ପବନ ଯୋଗୁଁ ଏହି ବର୍ଷ ବଣଭୋଜିର ସ୍ଥାନ ପରିବର୍ତ୍ତନ କରି ଭାକୁରଗୁଡ଼ାସ୍ଥିତ ସେଣ୍ଟ ଜାଭିୟର୍ସ ବିଦ୍ୟାଳୟ ପରିସରରେ ବଣଭୋଜି କରାଯାଇଥିଲା। ଭୀଷଣ ବର୍ଷା ହେବା ସତ୍ତ୍ୱେ କରଣ ସଂଘର ସଦସ୍ୟମାନେ ଉତ୍ସାହର ସହ ବହୁ ସଂଖ୍ୟାରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ଅବସରରେ ଅଖିଳ ଭାରତୀୟ ଶିଷ୍ଟକରଣ ସଂଘର ସଭାପତି ଶ୍ରୀଯୁକ୍ତ ଡାବିରୁ କ୍ରିଷ୍ଟନା ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୌରପାଳିକା ଅଧ୍ୟକ୍ଷ ତଥା ସଂଘର ସମ୍ପାଦକ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ ଓ ସଂଘର ସଭାପତି ଶ୍ରୀ ପ୍ରେମ କୁମାର ପଟ୍ଟନାୟକ ପ୍ରଥମେ ଦୀପ ପ୍ରଜ୍ୱଳନ ସଭା ଅଧିବେଶନ ଆରମ୍ଭ କରାଯାଇଥିଲା। ସଂଘର ତରଫରୁ ମହିଳା ସଦସ୍ୟମାନଙ୍କୁ ଆକୃଷ୍ଟ କରିବା ନିମନ୍ତେ ବିଭିନ୍ନ ପ୍ରକାର ଖେଳକୁଦ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ଯୋଗ୍ୟ ବିବେଚିତ ପ୍ରତିଯୋଗୀମାନଙ୍କୁ ପୁରସ୍କାର ଟ୍ରଫି ପ୍ରଦାନ କରାଯାଇଥିଲା। ଦଶମ ଓ ଦ୍ୱାଦଶ ବାର୍ଷିକ ପରୀକ୍ଷାରେ ଭଲ ନମ୍ବର ରଖିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଗଲା। 15 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଲାଣି ଏହି ସଂଘର ସଦସ୍ୟମାନେ ବିଭିନ୍ନ ପ୍ରକାର ନିଃଶୁଳ୍କ ସ୍ୱାସ୍ଥ୍ୟ ଯାଞ୍ଚ ଶିବିର, ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ନିରନ୍ତର କରିଆସୁଛନ୍ତି।
ପରିଚୟ ଦିଅନ୍ତୁ ସାର୍।
ମୋ ନାଁ ମହେଶ ପଟ୍ଟନାୟକ। ମୁଁ କରଣ ସଂଘର ସମ୍ପାଦକ ଅଛି ଆଉ ଆଜିକୁ 10 ବର୍ଷ ହେଲାଣି ସମ୍ପାଦକ ହେଇକି ଅଛି। ପ୍ରତିବର୍ଷ ଆମେ ବଣଭୋଜି କରିବୁ ସମସ୍ତେ ମିଶିକି, ଆମ ସଂଘର ସମସ୍ତେ ମିଶିକି। ଆଜି ସେହିପରି ପ୍ଲାନ୍ କରିଥିଲୁ ଗୋଟେ 4-5 ମାସ ଆଗରୁ। ଅନଏକ୍ସପେକ୍ଟେଡ଼ କାଲିଠୁ ଟିକେ ବର୍ଷା ହେଲା। ଆମେ ଯାହା ଭାବିଲୁ ଆଜି ବର୍ଷା ହେବନି ବୋଲି, କିନ୍ତୁ ବର୍ଷା ଜୋରରେ ହେଇଯାଇଛି। ତେଣୁ ବାଧ୍ୟ ହେଇକି ଏଇଠି ଆମର ସେଣ୍ଟ ଜେଭିୟର ସ୍କୁଲରେ କରିବାକୁ ପଡ଼ିଲା। ଏଇଠି ଯେଉଁଟା ହଉ ଭଲରେ ହେଇଛି। ଆମର ପ୍ରାୟ 800 ଲୋକ ଆସିଲେ। ଏ ପିକନିକ୍ ବଢ଼ିଆ ହେଇଛି। ଏଇଟା ହେଉଛି ଆମ ଭିତରେ ଭାଇଚାରା, ସମସ୍ତେ ମିଳାମିଶି କରିବା, ତାପରେ ୟୁନାଇଟି।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ ସାର୍।
ଆଜ୍ଞା, ମୁଁ ପ୍ରେମ କୁମାର ପଟ୍ଟନାୟକ, ଶିଷ୍ଟକରଣମ ଆସୋସିଏସନର ମୁଁ ପ୍ରେସିଡେଣ୍ଟ ଅଛି। ଆକ୍ଚୁଆଲି ଏଇଟା ଗୋଟେ ୱେଲଫେୟାର ଆସୋସିଏସନଟି ସାର୍। ଆମେ କାମ କରୁଛୁ ଯେମିତି ପୁଅର ମାନଙ୍କର ଫିଡ଼ିଂ କରୁ, ଆଉ ସେମିତି ଖରା ସମୟରେ ଆମେ ଚଲା ବଣ୍ଟନ କରୁ, ଆଉ ସେମିତି ଯେମିତି ଛତା, ଜୋତା, ମେଡ଼ିକାଲ କ୍ୟାମ୍ପ, ଯେତେବେଳେ ଯୋଉଠି ରିକ୍ୱାରମେଣ୍ଟ ହୁଏ ଛୋଟ ଛୋଟ। ଯେହେତୁ ଆମର ଅର୍ଗାନାଇଜେସନ ଛୋଟ ଅର୍ଗାନାଇଜେସନ ଆଉ ଫିନାନ୍ସିଆଲି ଆମେ ଟିକେ ୱିକ୍ ଅଛୁ, ବଟ୍ ଷ୍ଟିଲ୍ ସମସ୍ତଙ୍କର କମିଟମେଣ୍ଟ ଅଛି ଯେ କିଛି ସୋସିଆଲ ସର୍ଭିସ କରିବା। ତେଣୁ ଆମର ଯେତିକି ହେଇପାରିବ ଆମେ ସୋସିଆଲ ସର୍ଭିସ ପାଇଁ କଣ୍ଟ୍ରିବ୍ୟୁସନ କରୁଛୁ ସାର୍। ଆଗକୁ ଦେଖନ୍ତୁ, କାମ ତ ସୋସିଆଲ ସର୍ଭିସର କିଛି ଲିମିଟ୍ ନାହିଁ। ଆମେ ଗ୍ରିନେରୀ ଡେଭଲପମେଣ୍ଟ କରିପାରିବା, ଆମେ ସ୍ୱଚ୍ଛ ଭାରତକୁ ଆମେ ସପୋର୍ଟ କରିପାରିବା। ସେମିତି ସବୁଠୁ ବଡ଼ କଥା ହେଲା ଯେଉଁ ଆପଣଙ୍କର ପୁଅର ରହୁଛନ୍ତି ଯେଉଁମାନଙ୍କର।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ମଣିକୁମାରୀ ପଟ୍ଟନାୟକ।
Divya, Divya, Sangeeta, Reshma, Praveena,
ଆଉ ମତେ କରଣ ସଂଘରେ Anusuya ବୋଲି ଜାଣନ୍ତି। ଆଉ ମୁଁ ଜଣେ ଆଡଭୋକେଟ୍ ଅଛି। ଆଉ ଆଜି ଆମ କରଣ ସଂଘର ଫଙ୍କସନ୍ ଥିଲା, ଯୋଉଟାକି ଆମର ପ୍ରତିବର୍ଷ ହୁଏ ଡିସେମ୍ବର ମାସରେ।
Sudharani, Prashanti, P Santosh.
କିନ୍ତୁ ଆମର ରାୟଗଡ଼ାର ପ୍ରେସିଡେଣ୍ଟ ଯିଏକି ପ୍ରେମ ପଟ୍ଟନାୟକ, ସେକ୍ରେଟାରୀ ମହେଶ ପଟ୍ଟନାୟକ, ଆଉ ଆମର ଯାହା ସଂଘର ଯୋଉ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କର ଇଏରେ ମାନେ ସହଯୋଗରେ ଆଜି ଏ ଫଙ୍କସନଟା ହେଇଛି। ଏତେ ବଡ଼ ବର୍ଷା ତୁଫାନ ହେଲେ ସୁଦ୍ଧା ଏମାନେ ଏଭଳିଆ ଯୋଉ କରିଲେ, ଏ ଯୋଉ ମାନେ ଇଏ ଯୋଉ କଣ କହିବେ ଯେ ଇଏ ଯୋଉ କାର୍ଯ୍ୟକ୍ରମଟା, ଏ ଯୋଉ ପିକନିକ କାର୍ଯ୍ୟକ୍ରମ, ତାଙ୍କୁ କେତେ ସେଲ୍ୟୁଟ କଲେ ବି କମ କା।
Divya, Sangeeta, Reshma, Praveena, Sudharani, Prashanti, Santosh.
ସେଥିପାଇଁ ଆମେ ଅତ୍ୟନ୍ତ ଖୁସି।
Semifinal round Hyderabad final round ఒకటి ఉంది.
ଆମର ଏ ପିକନିକଟାରେ ଏକ ହେଲା ଲଟେରୀ ଟିକଟ କରାହେଲା ଲୋକମାନଙ୍କୁ ଏନ୍ଜୟମେଣ୍ଟ ପାଇଁ, ଆଉ ପ୍ଲସ୍ ପୁଣି ଇଏ କରାହେଲା, କଣ କଲେ, ଚୁଡ଼ି ଖେଳ ଗୋଟେ ହେଲା, ଲେଡିଜ ମାନଙ୍କୁ ଚୁଡ଼ି ଖେଳ ହେଲା।
ఓకే, స్టార్ట్ చేస్తున్నాడు సెలబ్రేట్ చేస్తున్నాడు.
ଆଉ।
ପରିଚୟ ଦିଅନ୍ତୁ।
ନମସ୍ତେ, ମୁଁ ହେମଲତା ପଟ୍ଟନାୟକ କହୁଥିଲି। ମୁଁ ଏଠି ଆସିଛି କର୍ଣ୍ଣ ସଂଘକୁ। ଗୋଟେ ଆମର ମିଟ୍ ଅଛି ଏଠି, ଫ୍ୟାମିଲି ଗେଟ୍ ଟୁଗେଦରଟା ଏଠି। ଆଉ ବହୁତ ସାରା ଫଙ୍କସନ୍ସ ହେଇକି ଇଭେଣ୍ଟ ଅର୍ଗାନାଇଜ ହେଇଛି, ଯେମିତି ଯୋଉ ହାଉସ୍ ହୋମ୍ ମେକର୍ସ ଅଛନ୍ତି ତାଙ୍କ ପାଇଁ ତ ବହୁତ ଏଣ୍ଟରଟେନମେଣ୍ଟ କରାହେଇଛି, ପ୍ରୋଗ୍ରାମ୍ସ ଭଲ ରଖାହେଇଛି, ଇଭେନ୍ ଗିଫ୍ଟସ ଯାକ ବହୁତ ଭଲସେ ଦିଆହେଲା, ଆଉ ଲଞ୍ଚ ଆରେଞ୍ଜମେଣ୍ଟ ବି ବହୁତ ଭଲ କଲେ। ଏତିକି ସର୍ଟ ଟାଇମରେ ଅଲଗା ଜାଗାରେ ଭେନ୍ୟୁ ଥିଲା, ବଟ୍ ଫିର୍ ବି ତାଙ୍କେ ଏଠି ଆସିକି ଗୋଟେ ହୋଷ୍ଟ କଲେ। ଏତେ ୱେଦର ଯୋଉ ଅଛି, ସେଟା ବି କ୍ଲାଇମେଟ ବହୁତ ଚେଞ୍ଜେସ୍ ଅଛି। ତାପରେ ୟେଲୋ ଜୋନରେ ଥାଉଣୁ ବି ଗୋଟେ କରିଛନ୍ତି, ବହୁତ ଭଲ ଅର୍ଗାନାଇଜ କରିଛନ୍ତି।
ତମକୁ କେମିତି?
ବହୁତ ଭଲ ଲାଗିଲା ମତେ। ଆହୁରି ଫ୍ରି ଗିଫ୍ଟ ବି ମିଳିଲା ମତେ, ତ ବହୁତ ଖୁସି ଅଛି।
କଣ କଣ ଖେଳ?
ଗୋଟେ ରଖା ହେଇଥିଲା ହୋମ ମେକର୍ସ ପାଇଁ ସ୍ପେସିଆଲି, ଯିଏ ଘର।
ମୋ ନାଁ ନିହାରିକା, ମୁଁ କ୍ଲାସ୍ ନାଇନ୍ଥରେ ପଢ଼ୁଛି। ବହୁତ ଏନ୍ଜୟ କଲୁ। ଆହୁରି ଗେମ୍ ବାକି ଥିଲା, ଦୁଇଟା ତିନିଟା ଗେମ୍ ହେଇଛି। ଆଉ ଗୋଟେ ଗେମ୍ ହେଲା ହାଉସ୍ ମେକର୍ସ ପାଇଁ, ସେ ବ୍ୟାଙ୍ଗଲ୍ସ ଟ୍ରାଇ କଲର୍ରେ ଆରେଞ୍ଜମେଣ୍ଟ କରିବେ। ତାର ଥ୍ରୀ ରାଉଣ୍ଡସ୍ ଅଛି, ଏବେ ଥର୍ଡ ରାଉଣ୍ଡ ହେଉଛି। ଆଉ ଲେମନ୍ ଆଣ୍ଡ ସ୍ପୁନ୍ ଅଛି, ଆଉ ଲଟେରୀ ଟିକେଟ୍ ବି ଅଛି। ଏବେ ଯେ କିଣିନାହାନ୍ତି, ବହୁତ ବଞ୍ଚନ୍ତି, ଆହୁରି ଅଛି। ଆମେ ନେଇକି ହାଲୁଆ ତଟରେ କରିବୁ ବୋଲି ଭାବୁଥିଲୁ, ବର୍ଷା ନେଇକି ଏଇଠି ହେଲା। ଆହୁରି ଅଛି, ଭଲ ଥିଲା, ସାଟିସ୍ଫାକ୍ଟରି ଭଲ ଥିଲା।
କେମିତି ଲାଗୁଛି?
ଫ୍ରିରେ ମିଳୁଛି ବହୁତ ଗିଫ୍ଟ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।